ବର୍ତ୍ତମାନ ଆମେ ଆସିକି ଗୋଟେ ଜାଗାରେ ପହଞ୍ଚୁଛୁ। ଏ ଜାଗା ନାଁ ହେଉଛି ଆପଣଙ୍କ ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ, ଭିଙ୍ଗାରପୁର ପଞ୍ଚାୟତ, ପଣ୍ଡାସାହି, 9 ନମ୍ବର ୱାର୍ଡ଼। ଦେଖିପାରୁଥିବେ, ଏଇ ଯେଉଁ ପିଲାଟି ଚାଲି ଚାଲି ଗଲେ, ତାଙ୍କର ସେ ଏ ଆମର ବ୍ଲକ ସ୍ତରୀୟରେ ଅଛନ୍ତି, ଟପ୍ପର ଅଛନ୍ତି, 92 ମାର୍କ ରଖିଛନ୍ତି 10 କ୍ଲାସ୍ରେ। ଏଇ ଚାଲିକି ଯେଉଁ ପିଲାଟା ଯାଉଛି, ତାଙ୍କ ସେ ତଥ୍ୟ କିଛି ସଂଗ୍ରହ କରିବା ଯେ ତାଙ୍କର ଅସୁବିଧା ଥିବାରୁ, ଫାଇନାନ୍ସ ପ୍ରୋବ୍ଲେମ୍ ଥିବାରୁ ସେ ଆଉ ଆଗକୁ ଯାଇପାରୁନାହାନ୍ତି। ତାଙ୍କ ପାଖକୁ ଆସି ମୁଁ ପହଞ୍ଚିଛି। ନିରଞ୍ଜନ ଟିଭି ୟୁଟ୍ୟୁବ୍ ମାଧ୍ୟମରେ ଆପଣଙ୍କୁ ଦେଖିବାକୁ ଚାହୁଁଛି। ତାଙ୍କର ଅସୁବିଧା ବି ବହୁତ ଅଛି। ତାଙ୍କୁ କିଛି ବୁଝି ନେବା ଯେ କ'ଣ ହେଇଥିଲା ଆଉ କାହିଁକି ପଢ଼ି ପାରୁନାହାନ୍ତି ଆଗକୁ। ମୁଁ ଏବେ ପଚାରିନେବି, ବୁଦ୍ଧିଜୀବୀ ଜଣେ ଅଛନ୍ତି, ସାର୍ ଅଛନ୍ତି, ତାଙ୍କଠୁ ବୁଝି ନେବା ଯେ ପିଲା ବିଷୟରେ ଆଉ କେମିତି ରହୁଛି ଏଠି, କେମିତି କ'ଣ ହେଉଛି, ତ ବୁଝି ନେବା ଟିକେ ପିଲା ବିଷୟରେ। ସାର୍, ଆପଣଙ୍କ ପରିଚୟ?
ମୁଁ ଲିଙ୍ଗରାଜ ପଣ୍ଡା।
ସାର୍।
ଗ୍ରାମ ଭିଙ୍ଗାରପୁର ପଣ୍ଡାସାହି ଆଉ ଭିଙ୍ଗାରପୁର ପଞ୍ଚାୟତର ଅଧିବାସୀ ଏବଂ ବାଲିଅନ୍ତା ବ୍ଲକର ଅଧିବାସୀ ଅଟେ।
ସାର୍, ଏଇ ଯେଉଁ ପିଲାଟି ଆ ବିଷୟରେ କିଛି କହିବେ ଯେ ପାଠ ଭଲ ପଢୁଥିଲା। ଆମେ ଶୁଣିଲୁ ଯେ 92 ମାର୍କ ରଖିଥିଲା, ଭଲ ବି ରଖିଛି ଆପଣଙ୍କ ବ୍ଲକ ସ୍ତରୀୟରୁ। ତ ୟାକୁ କିଛି ସୁବିଧା ମିଳିଲାନି କି? ୟାର ଫାଇନାନ୍ସ ଜଣାପଡୁଛି, ଫାଇନାନ୍ସ ପ୍ରୋବ୍ଲେମ ବହୁତ ଅଛି ତ।
ଇଏ ୟାଙ୍କର ବାପା ଜଣେ ହେଉଛନ୍ତି ରଙ୍ଗ ମିସ୍ତ୍ରୀଙ୍କର ହେଲ୍ପର।
ସାର୍।
ସିଏ ଯାହା ଆଣନ୍ତି ତାଙ୍କରି ପରିବାରଟି କରନ୍ତି। ସେ ଚାରି ଜଣ ବ୍ୟକ୍ତି। ଗୋଟେ ଝିଅ, ଗୋଟେ ପୁଅ।
ହଁ, ଝିଅଟି?
ଝିଅଟି ବି ମାଟ୍ରିକରେ ଫାର୍ଷ୍ଟ କ୍ଲାସ୍ ପାଇଥିଲା। ତାପରେ ପୁଅଟି 92% ରଖି ବ୍ଲକରେ ଶୀର୍ଷ ସ୍ଥାନରେ ରହିଛି। ଆଚ୍ଛା, ଜିଲ୍ଲାପାଳ ମହୋଦୟ ବି ଆସି ଆର୍ଆଇକି ପଠେଇ ତାଙ୍କର ନେଇଛନ୍ତି ଇଏ, କିନ୍ତୁ କୌଣସି ପ୍ରକାର ସରକାରୀ ସାହାଯ୍ୟ ଏପର୍ଯ୍ୟନ୍ତ ପାଇନାହାନ୍ତି। ଜଣେ ବଦାନ୍ୟ ବ୍ୟକ୍ତି କିଛି ଅର୍ଥ ସାହାଯ୍ୟ କରିଛନ୍ତି, ଯାହାଦ୍ୱାରା କି ସେ ଆଡ଼ମିସନ୍ ଏବେ କରିସାରିଛନ୍ତି।
କୋଉ କଲେଜରେ?
ବିଜେପି କଲେଜରେ।
ବୋ ବିଜେପି କଲେଜରେ ଏବେ କିଛି ଲୋକ ସାହାଯ୍ୟ କରିଥିଲେ ପଇସା?
ହଁ, ଆଉ ଜଣେ ଆମର ଥିଲେ ପୂର୍ବତନ ସରପଞ୍ଚ ତ୍ରିନାଥ ମଙ୍ଗରାଜ। ସିଏ ବି ଖଣ୍ଡିଏ ସାଇକେଲ ଦେଇଛନ୍ତି।
ବାବା, ତମ ପରିଚୟ କଣ, ନାଁ କୁହ।
ମୋର ନାମ ସୁନୀଲ ଖୁଣ୍ଟିଆ। ମୁଁ ଭିଙ୍ଗାରପୁର ପଣ୍ଡାସାହି ସ୍ଥିତ ପଣ୍ଡାସାହି ବକ୍ରେଶ୍ୱରରେ ଗ୍ରାମ।
ପଢୁଥିଲ, ସ୍କୁଲରେ ପଢୁଥିଲ ଯେ ତମେ ଯୋଉ
ପୁରା ନାଁ କହିବ।
ମୋର ନାମ ସୁନୀଲ ଖୁଣ୍ଟିଆ। ମୁଁ ବାଲିଅନ୍ତା ବ୍ଲକ ସ୍ଥିତ ଭିଙ୍ଗାରପୁର ପଣ୍ଡାସାହି ଗ୍ରାମରେ ବସବାସ କରୁଛି।
ତ ପଢୁଛ କୋଉଠି, ପଢୁଥିଲ ଯୋଉ ସ୍କୁଲରେ?
ବକ୍ରେଶ୍ୱର ଉଚ୍ଚ ବିଦ୍ୟାଳୟରେ 90 ଦଶମ ପରୀକ୍ଷାରେ 92% ଶତକ ହାସଲ କରିଛି।
ତ ଏବେ ତମେ କଲେଜରେ ଆଡମିସନ କଲଣି କି?
ଆଜ୍ଞା, ବିଜେପି ହାୟର ସେକେଣ୍ଡାରୀ ସ୍କୁଲରେ ଆଡମିସନ ନେଇଛି।
ତ ଏଇ ଯୋଉ ମାର୍କ ରଖିଲ, ଏଥିପାଇଁ କିଛି ସରକାରୀ ସାହାଯ୍ୟ ମିଳିଲାନି କି ତମକୁ?
ନାଇଁ, ସରକାରୀ ସାହାଯ୍ୟ ପାଇଁ ଆମେ ତ ଆବେଦନ କରିଥିଲୁ ପେପରରେ ଦେଲା ପରେ, କିନ୍ତୁ ଏ ଯାଏଁ କିଛି କେବଳ ଆର୍ ତହସିଲ ତରଫରୁ 10,000 ଟଙ୍କା ଏବେ ଆସିଛି।
ତ ତମର କେତେ ଜଣ ସବୁ ଅଛନ୍ତି ସଦସ୍ୟ, କେତେ ଜଣ ଅଛନ୍ତି?
ଆମ ଘରେ ଚାରି ଜଣ ସଦସ୍ୟ, ମୋ ବଡ଼ ଭଉଣୀ ଏବଂ ବାପା ଓ ମା।
ଅଛନ୍ତି ଏବେ ଅଛନ୍ତି?
ଆଜ୍ଞା।
ବାପା?
ବାପା ନାହାନ୍ତି, ବାପା ଏବେ କାମକୁ ଯାଇଛନ୍ତି।
ରଙ୍ଗ ମିସ୍ତ୍ରୀ କରନ୍ତି ବାପା?
ଆଜ୍ଞା, ରଙ୍ଗ ମିସ୍ତ୍ରୀ ହେଲ୍ପର କାମ।
ହେଲ୍ପର କାମ କରନ୍ତି। ଯାହା ହଉ, ଏତେ ଦୂରକୁ ଆଗେଇଛି ଯେ ରଙ୍ଗ ମିସ୍ତ୍ରୀ। ଦେଖନ୍ତୁ ଏ ଘର, ତାଙ୍କ ମା ବି ଅଛନ୍ତି ସେଠି। ତ ଭିଜୁଆଲ ଦେଖେଇବି। ଏଇ ଘରେ ସେ ଚଳୁଛନ୍ତି ଆଉ ଏଇ ଚାରି ଜଣ ଏଇ ଘରେ ରହୁଛନ୍ତି। ଗୋଟିଏ ଘର ଅଛି, ଆପଣ ବେଶୀ ଦେଖେଇ ପାରୁନି। ଏଇ ଜାଗା ଘର ଅଛି ଆଉ ଏଇ ଜାଗାରେ ଏମିତି ରହୁଛନ୍ତି। ନା ମାଠୁ କିଛି ବୁଝି ନେବା। ମା, ଆପଣଙ୍କ ପୁଅ ଯୋଉ ପାଇଲେ, ଯୋଉ ଏଇ ଯୋଉ ପାଠ ପଢିଲେ, ଯୋଉ ପାଇଲେ, କ'ଣ ତାଙ୍କ ବିଷୟରେ ଆପଣ କହିବେ? ମା ତ କାନ୍ଦିଲେ। ମା, ଆପଣ କ'ଣ କହିବେ? ମା, କୁହନ୍ତୁ। ତ ଆପଣ ଦେଖିବେ, ବହୁତ ଲୋକ ଦେଖିବେ, ସହଯୋଗର ହାତ ବି ଆସିବ। ତ କୁହନ୍ତୁ ପୁଅ ବିଷୟରେ କିଛି, ଯେ ପୁଅ ଚାହୁଁଛି ପଢ଼ିବା ପାଇଁ, ଆପଣ କ'ଣ କହୁଛନ୍ତି? ଆପଣ ତାକୁ ଆଗକୁ ଦେବା ପାଇଁ ଚାହୁଁଛନ୍ତି ନା ଚାହୁଁନାହାନ୍ତି?
ହଁ ଆଜ୍ଞା।
ତ ଏଇ ମାଧ୍ୟମରେ ଦେଖିବେ, ତ ଆମକୁ ଦେଖିକି କାନ୍ଦି ପକେଇଲେ, କାହିଁକିନା ଛୁଆଟି ପାଠ ପଢ଼ିବାକୁ ଚାହୁଁଛି, କିନ୍ତୁ ଏଇ ଅବସ୍ଥାରେ ସେ ଯାଇପାରୁନି। ଆଉ ଯଦି ଆପଣ ସହଯୋଗ ଚାହିଁବେ, ଆପଣଙ୍କୁ ସାହାଯ୍ୟ ବି କରିପାରିବେ। ଆପଣ ଟେଲିଫୋନ ନମ୍ବର ବି ଦେବି ତାଙ୍କର। ତ ଟେଲିଫୋନ ନମ୍ବରଟା ପଚାରି ବୁଝିନେବା। ବାବା, ନମ୍ବରଟା କହିଲ।
ମୋର ନମ୍ବର 7846898482।
ଆଉ ଥରେ କୁହ।
7846898482।
ଆଜ୍ଞା, ଯଦି ଆପଣ କିଏ ଦେଖିପାରୁଥିବେ, ଭିଜୁଆଲଟାକୁ ଦେଖୁଥିବେ, ଏଇ ନମ୍ବରରେ ଯୋଗାଯୋଗ କରିପାରିବେ ଯେ ପିଲାଟି ଚାହୁଁଛି ବହୁତ ଆଗକୁ ଯିବା ପାଇଁ। ଆଉ ସେ ଦିଦି ଜଣ ଅଛନ୍ତି ସାଇଡ଼୍ରେ, ସେ ଦିଦି ଆମକୁ ଡକେଇଥିଲେ। ଯାହା ହଉ, ତାଙ୍କୁ ଧନ୍ୟବାଦ ଯେ ଏଇ ପିଲାଟାକୁ ମୁଁ ଜାଣିନଥିଲି, ଆମେ ଏଇ ମାଧ୍ୟମରେ ଆମେ ଜାଣୁଛୁ, ବହୁତ ଲୋକ ଦେଖିବେ। ତ ଅଙ୍ଗନବାଡ଼ି ଦିଦି ଅଛନ୍ତି, ଦିଦିଙ୍କ ନାଁ ବି ବୁଝି ନେବା। ଦିଦି, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି କୃଷ୍ଣା କୁମାରୀ ବେହେରା। ମୁଁ ଏଇ ଭିଙ୍ଗାରପୁର ପଞ୍ଚାୟତ ଗୁଆବାଡ଼ି ଶାସନର ଅଙ୍ଗନବାଡ଼ି କର୍ମୀ ଜଣେ।
ଆଜ୍ଞା, ଆପଣ ଯେଉଁ ଆମକୁ ଖବର ଦେଲେ ଯେ ଏମିତି ଆମର ସମସ୍ୟା ହେଇଛି, ବହୁତ ସମସ୍ୟା ପରେ ଯେଉଁ ଫୋକ୍ସ ଆପଣ ଜାଣିଲେ, ଆମକୁ ଡାକିଲେ, ଆମକୁ ଆମେ ଦେଖିଲୁ ଯେ ଆମେ ଜାଣିନଥିଲୁ ଏ ଜାଗାରେ ଏମିତି ହେଇଥିଲା ବୋଲି, ଏଇ ପରିସ୍ଥିତି ଥିଲା। ଏଇ ପିଲାଟି ପଢ଼ୁଥିଲା, ଭଲ ନମ୍ବର ବି ରଖିଛି। ଆପଣ ଗାଁ ସମସ୍ୟା ବି ଆମେ ଦେଖିଲୁ ଯେ ଯାହା ହଉ, ଆପଣଙ୍କୁ ଧନ୍ୟବାଦ ଦେଉଛି ଯେ ଏତେ ସମସ୍ୟା ଭିତରେ ଆପଣ କାହାକୁ ଜଣାନ୍ତିନି ଏଇ ଯେଉଁ ଜିନିଷ, ରୋଡ଼ କିମ୍ବା ଏଇ ପିଲାର କିଛି ସହଯୋଗ କିଛି ମିଳେ? ଆଜ୍ଞା, ମୁଁ ଦେଖୁଛି ଭୁବନେଶ୍ୱରରୁ 10 କିଲୋମିଟର କି 12 କିଲୋମିଟର, ଏଠିକି କିଛି ଅପହଞ୍ଚା ଭଳିଆ ଲାଗୁଛି ମୋତେ ଏ ଜାଗାକୁ। ଆପଣଙ୍କୁ କିଛି ଏଠିକି ଆସିବା ତ ସୁବିଧା ନାହିଁ, ତଥାପି ଏ ପିଲାଟାକୁ କିଛି ସହଯୋଗ କରୁଛନ୍ତି କି ଆଜ୍ଞା?
ପ୍ରଥମେ ତ କେହି କିଛି ସହଯୋଗ କରିନଥିଲେ। ମୋର ଏମିତି ମନକୁ ଆସିଲା, ଆମ ଗାଁର ପିଲାଟେ ଆଉ 92% ରଖିଛି, ତା କଥା କେହି ବୁଝୁନାହାନ୍ତି। ଯେହେତୁ ଗରିବ, ଗରିବକୁ ତ କେହି ଚାହାନ୍ତିନି। ବଡ଼ ଲୋକ ପିଲା ହେଇଥିଲେ ତାକୁ କେତେ ବାଟରେ ନେଇକି ଲୋକ ରଖିଥାନ୍ତେ। ସେଥିପାଇଁ ମୁଁ ଆମର ମିଡ଼ିଆ ଭାଇ ଆମର ନିରଞ୍ଜନ ପ୍ରଧାନଙ୍କୁ ମୁଁ ନିରଞ୍ଜନ ଭାଇଙ୍କୁ କହିଥିଲି, ସେ ପେପରରେ ବାହାର କରିଥିଲେ। ପେପର ବାହାର କଲା ପରେ ତାପରେ ସବୁ ଲୋକଙ୍କର ସୁଅ ବି ଛୁଟି ଥିଲା ତା ପାଖକୁ। ପ୍ରତି କଲେଜର ଲୋକମାନେ ବି ଆସିଥିଲେ, ତାକୁ ସହାୟତାର ହାତ ବଢ଼େଇଥିଲେ। କିନ୍ତୁ ଗଭର୍ଣ୍ଣମେଣ୍ଟର ସାହାଯ୍ୟ ଏପର୍ଯ୍ୟନ୍ତ ବି କିଛି ମିଳିନି।
ତ ଆପଣ ଦେଖିପାରୁଥିବେ, ମୁଁ ତାଙ୍କ ପାଖରୁ ତଥ୍ୟ ସଂଗ୍ରହ କରିଛି। ମୋ ୟୁଟ୍ୟୁବ ନିରଞ୍ଜନ ଟିଭିରେ ଦେଖିପାରୁଥିବେ। ଏଇ ନମ୍ବରରେ ବି ଯୋଗାଯୋଗ କରିବେ। ଯଦି ଯୋଗାଯୋଗ କରିବେ, ସିଧା ପଳେଇ ଆସିବେ, ଆପଣଙ୍କର ଭିଙ୍ଗାରପୁର ଦେଇକି ପଳେଇ ଆସିବେ, ପଚାରି ବୁଝି ନେବେ। ପଣ୍ଡାସାହି ଅଛି, ଆପଣ ଚିଙ୍ଗୁଡ଼ିଆ ପଟେ ଆସିବେ, ଦେଖି ବୁଝି ନେବେ, ଲେଫ୍ଟ ସାଇଡ଼୍ ଅଛି। ତ ପଚାରି ବୁଝି ନେବେ। ତାଙ୍କ ଟେଲିଫୋନ୍ ନମ୍ବର ବି ଆପଣ ମନେ ରଖିବେ। ଯେ ସେ କହିଲେ ମୁଁ ବି ଲେଖିଦେବି ତଳେ। ଆପଣ ଟିକେ ସହଯୋଗର ହାତ ବଢ଼େଇଲେ ବହୁତ ଏ ପିଲାଟି ବହୁତ ଆଗକୁ ଯିବ। ଆଉ ତାଙ୍କୁ ଦେଖିଲୁ ବି ବହୁତ ଭଲ ପିଲା, ତାଙ୍କ କଥାବାର୍ତ୍ତା ଅଲଗା ଅଛି। ସେ ଆଗକୁ ଯିବାକୁ ଚାହୁଁଛନ୍ତି। ବାବା, ତମେ କ'ଣ କରିବାକୁ ଚାହୁଁଛ ପାଠ ପଢ଼ି କ'ଣ?
ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କରିବାକୁ।
ଦେଖନ୍ତୁ, ତାଙ୍କ ସ୍ୱପ୍ନ ଯେ ଯେହେତୁ ଆମେ ସେ ପର୍ଯ୍ୟନ୍ତ ଯାଇପାରିବୁନି, ଆମେ ଜାଣିପାରୁନୁ, କିନ୍ତୁ ଯାହା ହଉ ସେ ଏତେ ଗୋଟେ ମନରେ ଅଛି ତାର ଭାବନା ଯେ ଯାଇପାରିବ। ଆଉ ଟିକେ ସାହାଯ୍ୟ କଲେ ଭଲ ହବ। ରଖୁଛି, ନମସ୍କାର। ନିରଞ୍ଜନ ଟିଭିରୁ ନିରଞ୍ଜନ କହୁଛି।